ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟର ଦୂରାବସ୍ଥା ଯୋଗୁଁ ବର୍ଷ ବର୍ଷ ଧରି ରୋଗୀମାନେ ଚିକିତ୍ସା ସେବା କ୍ଷେତ୍ରରେ ହୀନସ୍ତା ଭୋଗି ଆସୁଛନ୍ତି। ଉପଯୁକ୍ତ ଚିକିତ୍ସା ସେବା ପାଇ ନ ପାରି ରୋଗୀ ଡାକ୍ତରଖାନାରୁ ମୁହଁ ଫେରାଇ ଖର୍ଚ୍ଚାନ୍ତ ହୋଇ ଅନ୍ୟତ୍ର ଚିକିତ୍ସିତ ହେଉଛନ୍ତି। ଏହିଭଳି ଅଚଳାବସ୍ଥା ଦୀର୍ଘ 5-7 ବର୍ଷ ହେବ ଚାଲୁ ରହିଥିଲେ ହିଁ ସରକାରୀ ଉଦାସୀନତା ଓ ବିଭାଗୀୟ ଅବହେଳା ଯୋଗୁଁ ସେହିଭଳି ଅବସ୍ଥା ଲାଗି ରହିଛି। ପ୍ରଥମତଃ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମିଶାଇ ଏଠାରେ 20ଟି ଡାକ୍ତର ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 5 ଜଣ। ସେଥିମଧ୍ୟରୁ ଦନ୍ତ ବିଭାଗର ଜଣେ, ସହକାରୀ ସର୍ଜନର ଜଣେ ଓ 2 ଜଣ ବରିଷ୍ଠ ଡାକ୍ତରଙ୍କ ସମେତ ଡାକ୍ତରଖାନା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟରତ ଅଛନ୍ତି। ତେବେ ଆଉଟଡୋର ଚିକିତ୍ସା ସେବା ପାଇଁ ଏଠାରେ ବହୁ ସମୟରେ ଜଣେ ଲେଖାଏଁ ଡାକ୍ତର ରହୁଥିବାରୁ ରୋଗୀମାନଙ୍କ ଚିକିତ୍ସା ସେବା କ୍ଷେତ୍ରରେ ଅସୁବିଧା ଦେଖାଯାଉଛି। ସମୟ ସମୟ ଆଶୁ ଚିକିତ୍ସା ସେବା କ୍ଷେତ୍ରରେ ରୋଗୀମାନଙ୍କୁ ସମସ୍ୟା ଆଘାତ ଓ ତଜ୍ଜନିତ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଡାକ୍ତରଖାନା ପଠାଇ ଦିଆଯାଉଥିବା ଅଭିଯୋଗ ହେଉଛି। ସେହିପରି ପ୍ରସୂତିମାନଙ୍କୁ ଶେଷ ମୁହୂର୍ତ୍ତରେ ଅନ୍ୟତ୍ର ପଠାଇ ଦିଆଯାଉଥିବା ଜଣାଯାଉଛି। ଏଠାରେ ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ଅସ୍ଥିଶଲ୍ୟ ବିଭାଗର କୌଣସି ଡକ୍ଟର ନଥିବା ବେଳେ 10 ଶଯ୍ୟା ବିଶିଷ୍ଟ ଚକ୍ଷୁ ଚିକିତ୍ସାଳୟରେ ମଧ୍ୟ କେହି ନାହାନ୍ତି। ଏହି ବିଭାଗରେ ଜଣେ ଅବସରପ୍ରାପ୍ତ ଅପଥାଲିକ ଆସିଷ୍ଟାଣ୍ଟ ଯେନେ ତେନେ କାମ ଚଳାଇ ଦେଉଛନ୍ତି। ଉଭୟ ବିଭାଗରେ 2 ଜଣ ଡାକ୍ତର ଦୀର୍ଘ 8 ମାସ ପୂର୍ବେ କାର୍ଯ୍ୟରେ ଯୋଗ ଦେଇ ଦୀର୍ଘ ମାସ ହେବ ଛୁଟିରେ ରହିଥିବା ତଥ୍ୟ ହସ୍ତଗତ ହୋଇଛି। ଏଥିରୁ ଚିକିତ୍ସାଳୟରେ ରୋଗୀ ସେବା କେତେ ଉନ୍ନତ ମାନର ହେଉଛି ତାହା ବୁଝାପଡୁଛି।
ଆଜ୍ଞା, ଆପଣ ପରିଚୟ ଥିଲେ?
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ପଟ୍ଟନାୟକ। ମୁଁ ହିନ୍ଦୋଳ କୋର୍ଟର ବାର ଆସୋସିଏସନର ସଭାପତି ଅଛି।
ଆଜ୍ଞା, ଯେଉଁ ଆମର ଉପଖଣ୍ଡ ଚିକିତ୍ସା ଯେଉଁ ସମସ୍ୟା, ଅନେକ ସମସ୍ୟା ଭିତରେ ଅଛି, ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, ବାହାର ସ୍ଥାନାନ୍ତର ହେଉଛି, ଅଭିଯୋଗ ହେଉଛି, ସେ କ'ଣ କହିବେ? ଅନେକ ଡକ୍ଟର ପଦବୀ ଥିଲେ ମଧ୍ୟ ନାହିଁ, ନର୍ସ ନାହିଁ, ଆଟେଣ୍ଡାଣ୍ଟ ନାହାନ୍ତି, ଯୋଡ଼େ ଅଳ୍ପରେ ଚାଲିଛି, କ'ଣ କହିବେ ସେ?
ଦେଖନ୍ତୁ, ଆମର ଏ ଯେଉଁ ହିନ୍ଦୋଳ ହସ୍ପିଟାଲ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା। ତାପରେ 2010 ପରଠୁ ତାକୁ ସବ୍ ଡିଭିଜନ ହସ୍ପିଟାଲ ଭାବରେ ମାନ୍ୟତା ପ୍ରଦାନ କଲେ ସରକାର। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ସବ୍ ଡିଭିଜନ ହେଡ଼ ମାନ୍ୟତା ପାଇଲା ପରେ ଏଠାରେ 21 ଜଣ ଡାକ୍ତର ରହିବା କଥା ଏବଂ ତଦନୁଯାୟୀ ସେଇ ଦୃଷ୍ଟିରୁ ଅନ୍ୟାନ୍ୟ ନର୍ସ, ଅନ୍ୟାନ୍ୟ ଷ୍ଟାଫ୍ ରହିବା କଥା। କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଡାକ୍ତର ସମସ୍ୟା। ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ଏଠି ପୋଷ୍ଟିଂ ହେଇପାରିନାହାନ୍ତି। ଯେଉଁ 4 ଜଣ ନା 3 ଜଣ ଡାକ୍ତର ଆମେ ଶୁଣିବାକୁ ପାଉଛୁ, 3-4 ଜଣ ଡାକ୍ତର ଅଛନ୍ତି, କିନ୍ତୁ ଜଣିଏ ବି ସ୍ପେଶାଲିଷ୍ଟ ଏଠି ନାହାନ୍ତି। ଏହି ହିନ୍ଦୋଳ ଯେହେତୁ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଉପଖଣ୍ଡ ଚିକିତ୍ସାଳୟ, ଏହି ଡାକ୍ତରଖାନା ଉପରେ ଆମର ହିନ୍ଦୋଳ ବ୍ଲକର ହିନ୍ଦୋଳ ସବ୍ ଡିଭିଜନ 35ଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସିର ପ୍ରାୟ 1.5 ଲକ୍ଷ ଲୋକ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଡାକ୍ତର ଅଭାବ ଯୋଗୁଁ ବର୍ତ୍ତମାନ ଏଠିକି ଆଉ ରୋଗୀ ସଂଖ୍ୟା କମି କମି ଯାଉଛି ଏବଂ ଗରିବ ଲୋକମାନେ, ବିଶେଷ କରି ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସାମାନ୍ୟ ଖଣ୍ଡିଆ ଟିକେ ହେଲେ, ଜ୍ୱର ଟିକେ ହେଲେ, ଥଣ୍ଡା ଟିକେ ହେଲେ ଏଠିକା ଥିବା ଡାକ୍ତରମାନେ ଅନୁଗୁଳ ରେଫର କରିଦେଉଛନ୍ତି, ନହେଲେ ଢେଙ୍କାନାଳ ରେଫର କରିଦେଉଛନ୍ତି, ଯେଉଁଥିପାଇଁ ସେମାନେ ଆର୍ଥିକ ମାନସିକ ସ୍ତରରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ସମସ୍ୟା ଭୋଗ କରୁଛନ୍ତି।
ଯେ ଶୁଣିବାକୁ ପାଉଛି ବାରମ୍ବାର ସ୍ଥାନାନ୍ତର ହେଉଛି, ଏତେ କୌଣସି ନା ପ୍ରଶାସନର ନା ଲୋକପ୍ରତିନିଧିଙ୍କର ଇଏ ପାଇଁ?
ଏଇଟା ତ ନିଶ୍ଚୟ କଥା, ପ୍ରଶାସନିକ ସ୍ତରରେ ତ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆହୁରି ବି ଆମର ଯେଉଁମାନେ ନେତୃତ୍ୱ ଅଛନ୍ତି, ନେତୃତ୍ୱ ଲୋକ ଯେଉଁମାନେ ନେତା ନେତୃତ୍ୱ ନେଇଛନ୍ତି ହିନ୍ଦୋଳ, ସେମାନେ ବି ଏଇ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାକୁ ଜମା ମୁଣ୍ଡ ପୁରଉନାହାନ୍ତି ବା ଡାକ୍ତର ନିଯୁକ୍ତି ପାଇଁ ଦାବି କରନ୍ତି। ଆମର ଗଲା ଏନ୍ଏସି ଇଲେକ୍ସନରେ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଥିଲା। ଏହା ପୂର୍ବରୁ ଦୀର୍ଘ ବର୍ଷ ଧରି ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଛି। ବହୁତ ବିଭିନ୍ନ ସଂଗଠନ ତରଫରୁ ହିନ୍ଦୋଳ ଡାକ୍ତରଖାନା ଡାକ୍ତର ନିଯୁକ୍ତି ପାଇଁ ବହୁତ ଆନ୍ଦୋଳନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାହାକୁ ଜମା କର୍ଣ୍ଣପାତ କରୁନଥିବାରୁ ସାଧାରଣ ବହୁତ କ୍ଷୋଭ ପ୍ରକାଶ ପାଇଛି। ଆମେ ମାନେ ବି ନିଜେ ବି ବହୁତ ଦୁଃଖ ଅନୁଭବ କରୁଛୁ।
ସେହିଭଳି ସମୁଦାୟ 24 ଜଣ ଷ୍ଟାଫ୍ ନର୍ସ ମଧ୍ୟରୁ ଅଛନ୍ତି ମାତ୍ର 3 ଜଣ। ସେମାନଙ୍କ ମଧ୍ୟରୁ କେହି ଜଣେ ଛୁଟିରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। 4 ଜଣ ଫାର୍ମାସିଷ୍ଟ ମଧ୍ୟରୁ ଅଛନ୍ତି 2 ଜଣ।
ଜଣେ ଷ୍ଟୋର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଅନ୍ୟ ଜଣେ ସର୍ବଦା ଔଷଧ ବିତରଣ କକ୍ଷରେ ସେବା ଯୋଗାଇ ଆସୁଛନ୍ତି। 5 ଜଣ ଆଟେଣ୍ଡାଣ୍ଟ ମଧ୍ୟରୁ ଅଛନ୍ତି ମାତ୍ର 2 ଜଣ। 4 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କ ମଧ୍ୟରୁ ଅଛନ୍ତି 2 ଜଣ। ସେହିଭଳି 4ଟି ସ୍ୱିପର ପଦବୀ ଅଦ୍ୟାବଧି ଖାଲି ପଡ଼ିଛି। ଫଳରେ ସ୍ୱଚ୍ଛତା ରହିପାରୁନାହିଁ। ଡିଜିଟାଲ ଏକ୍ସରେ ସେବା ଅଦ୍ୟାବଧି ଆରମ୍ଭ ହୋଇପାରି ନଥିବାରୁ ରୋଗୀମାନେ ଅନ୍ୟତ୍ର ଡାକ୍ତରଙ୍କ ପରାମର୍ଶକ୍ରମେ ଏହି ସେବା ପାଉଛନ୍ତି। ଡାକ୍ତରଖାନାରେ ନିୟମ ମୁତାବକ ପ୍ରତି 4 ମାସରେ ଥରେ ରୋଗୀ କଲ୍ୟାଣ ସମିତି ବୈଠକ ବସିବା କଥା, ମାତ୍ର ତାହା ଏଠାରେ ପାଳନ ହେଉନଥିବାରୁ ଡାକ୍ତରଖାନାର ଅନେକ ସମସ୍ୟା ଏବେ ବି ସମସ୍ୟା ଭିତରେ ରହିଆସିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ବେହେରା, ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନଗର ମଣ୍ଡଳ ସଭାପତି।
ଏ ଯେଉଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଅନେକ ସମସ୍ୟା ଅଛି, ଡାକ୍ତର ସମସ୍ୟା, ନର୍ସ ଅଛି 24 ଜଣ, ଦେଖିଲା ବେଳକୁ 2 ଜଣ ଅଛନ୍ତି, ଡିଜିଟାଲ ଏକ୍ସରେର ବ୍ୟବସ୍ଥା ନାହିଁ, ଅନେକ ସମସ୍ୟା ଭିତରେ ହିନ୍ଦୋଳ ମେଡ଼ିକାଲ ପଡ଼ିରହିଛି, କ'ଣ କହିବେ?
ପ୍ରକୃତରେ ଆମେ ସବୁବେଳେ ଦେଖି ଆସୁଛୁ, ଆମେ ଛୋଟ ଛୋଟ ହେଇଥିଲୁ, କିନ୍ତୁ ହିନ୍ଦୋଳ ହସ୍ପିଟାଲରେ ଏହା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଲା ପରେ ସମସ୍ତ ଡାକ୍ତର ପଦବୀ ପୂରଣ ଥିଲା। ଏଠି ମଧ୍ୟ ସବୁ ରୋଗୀଙ୍କର ଶଯ୍ୟା ଆମେ ବି ଦେଖି ଆସୁ, ସବୁବେଳେ ରୋଗୀମାନେ ସବୁ ରୋଗୀ ଶଯ୍ୟା ଫୁଲ୍ ହେଇଯାଇଥାଏ। କିନ୍ତୁ ବହୁତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟଟି ପ୍ରାୟ ହିନ୍ଦୋଳର 2 ଲକ୍ଷ ଲୋକ ଏଇ ଚିକିତ୍ସାଳୟ ଉପରେ ନିର୍ଭର କରି ଚଳି ଆସୁଥିଲେ। କିନ୍ତୁ ଏବେ ଆମେ ଦେଖି ଆସୁଛୁ ଏଇ 6-7 ବର୍ଷ ହେବ, କିନ୍ତୁ କୌଣସି ଏତେ ରୋଗୀ ସେବା ବିପର୍ଯ୍ୟସ୍ତ କହିଲେ ବି କହିହେବ ନାହିଁ, ସରିବନି। ପ୍ରାୟ ଛୋଟ ଛୋଟ ରୋଗୀ ଯାହାକି ଆସୁଛନ୍ତି ହିନ୍ଦୋଳ ହସ୍ପିଟାଲକୁ ବହୁତ ଆଶା ରଖି ଯେ ଆମେ ଠିକ୍ ଚିକିତ୍ସା ପାଇବୁ, କିନ୍ତୁ ସିଧାସଳଖ ଡାକ୍ତରମାନେ ରେଫର କରିବା ଅଭ୍ୟାସ ହେଇଗଲାଣି। ରୋଗୀମାନଙ୍କୁ ସିଧା ରେଫର କରିଦେଉଛନ୍ତି। ଛୋଟ ଛୋଟ ରୋଗର ମଧ୍ୟ ଚିକିତ୍ସା କରିବା ପାଇଁ ଏଠି ଡାକ୍ତର ନାହାନ୍ତି। ଏଠି ଡାକ୍ତର ପଦବୀ ଚିକିତ୍ସା ଅଧିକାରୀଙ୍କୁ ମିଶାଇ 20ଟି ପଦବୀ, କିନ୍ତୁ 2-4 ଜଣ ଡାକ୍ତର ଯାହାକି ସେମାନଙ୍କ ମନ ଇଚ୍ଛାରେ ସେମାନେ ରୋଗୀଙ୍କର ସେବା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେ ଯଦି କିଛି ତାଙ୍କୁ ଅଧିକା ଭିଡ଼ ପଡ଼ିବ, ସେ ସିଧା ଅନୁଗୁଳ, ଢେଙ୍କାନାଳ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ୍ ଚିକିତ୍ସାଳୟକୁ ରେଫର କରିଦେଉଛନ୍ତି, ଯାହାଦ୍ୱାରା କି ଲୋକମାନେ ଏଠି ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି। ହଠାତ୍ ରାତି ଅନ୍ଧାରରେ କୌଣସି ରୋଗୀର କ'ଣ ହେଲା ଯେ ଆମେ ଗୋଟେ ଭରସା ରଖି ହିନ୍ଦୋଳ ଚିକିତ୍ସାଳୟକୁ ଯିବା, କିନ୍ତୁ ସେଇ ଭରସା ବି ଲୋକଙ୍କ ପାଖରେ ଆଉ ରହୁନି। ଏଠି ଆମର ସ୍ଥାନୀୟ ବିଧାୟିକା ଏଠି ଦୁଇ ଦୁଇ ଥର ଲଗାତାର ବିଧାୟିକା ହେଲା ପରେ ମଧ୍ୟ ତାଙ୍କର ଦୃଷ୍ଟି ଆଦୌ ହିନ୍ଦୋଳ ଚିକିତ୍ସାଳୟ ପ୍ରତି ରହୁନି, ଯାହାକି ଘୋର ଜନସନ୍ତୋଷ ରହୁଛି। ସେ କେବଳ ସ୍ଥାନୀୟ ବିଧାୟିକା କେବଳ ଭୋଟ ରାଜନୀତି କରୁଛନ୍ତି। ସେ କେବଳ ଇଲେକ୍ସନ ସମୟରେ କେବଳ ଭୋଟ ଜିତା କରୁଛନ୍ତି। ମୁଁ ଭୋଟ ପାଇ ଜିତିଗଲା ପରେ ତାପରେ ଆଉ ଟିକେ ହେଲେ ବି ହିନ୍ଦୋଳ ଚିକିତ୍ସାଳୟ ପ୍ରତି ନଜର ତାଙ୍କର ରହୁନାହିଁ, ଯାହାକି ଭାରତୀୟ ଜନତା ପାର୍ଟି ଏଇ 6 ମାସ ପୂର୍ବେ ମଧ୍ୟ ଆନ୍ଦୋଳନ କରିଥିଲା, ଯାହାଦ୍ୱାରା କି ଆଉ ଜଣେ ଦୁଇ ଜଣ ଡାକ୍ତର ଅଧିକା ବଢ଼େଇଲେ। କିନ୍ତୁ ବର୍ତ୍ତମାନ ଯଦି କିଛି ମାସେ ମଧ୍ୟରେ, ଏଇ ମାସେ 2 ମାସ ମଧ୍ୟରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ନ ହୁଏ, ରାଜ୍ୟ ସରକାର ଏହାକୁ ଯଦି ଦୃଷ୍ଟି ନ ରଖନ୍ତି ବା ଅଧିକା ଡାକ୍ତର ପଦବୀ ପୂରଣ ନ ହୁଏ, ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ସରକାରଙ୍କ ପକ୍ଷରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ବିଭାଗର ପ୍ରାୟ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହେଉଥିଲେ ହିଁ ଆବଶ୍ୟକ ପ୍ରଚାର ପ୍ରସାର ଅଭାବରୁ ତାହା ଜନସଚେତନତା ସୃଷ୍ଟି କରିପାରୁନାହିଁ। କେବଳ କାର୍ଯ୍ୟାଳୟର ନଥି ମଧ୍ୟରେ ସେସବୁ ରହିଯାଉଛି। ଅନେକ ସମୟରେ ଅନାବଶ୍ୟକ ଦ୍ରବ୍ୟ କ୍ରୟ କରାଯାଇ ବ୍ୟବହାର କରାଯାଉଥିବାରୁ ଆର୍କେଏସ୍ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଛି।
ମୋ ନାଁ ତ୍ରିନାଥ ବେହେରା, ମୁଁ କଂଗ୍ରେସ ଦଳର ଜଣେ ବରିଷ୍ଠ କର୍ମୀ।
ଆଜ୍ଞା, ଯେଉଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଅଛି, ଯେଉଁ ଅନେକ ସମସ୍ୟା ଭିତରେ ଅଛି, ରୋଗୀ ହଇରାଣ ହେଉଛନ୍ତି, କ'ଣ କହିବେ ବିଷୟରେ?
ହିନ୍ଦୋଳ ଉପଖଣ୍ଡରେ ଥିବା ଚିକିତ୍ସାଳୟରେ ବହୁତ ଅବ୍ୟବସ୍ଥା ହେଉଛି, କାହିଁକିନା 20 ଜଣ ଡାକ୍ତର ବଦଳରେ ଏଠି ମାତ୍ର ଜଣେ ଡାକ୍ତର SDM ଅଛନ୍ତି, ଯାହାକି ରୋଗୀମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଭାବିକିରି ଆସୁଛନ୍ତି ଆମେ ହିନ୍ଦୋଳ ସବ୍ ଡିଭିଜନ ହସ୍ପିଟାଲ ଦେଖା କରିବୁ ଡାକ୍ତରଙ୍କୁ, କିନ୍ତୁ ଯେତେବେଳେ ସେ ଆସୁଛନ୍ତି ଏଠି ଡାକ୍ତର ନାହାନ୍ତି, କିଏ ଢେଙ୍କାନାଳ ଅନୁଗୁଳକୁ ଯାଉଛନ୍ତି।
ରୋଗୀ ଅନେକ ଅନୁଗୁଳ ଢେଙ୍କାନାଳ ସ୍ଥାନାନ୍ତର ହେଉଛି, ଥଣ୍ଡା ହେଉ ଖାସ ହେଉ, ତା ରୋଗୀ ଅନେକ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ସରକାରଙ୍କ ଅନେକ ଯୋଜନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ, କ'ଣ କହିବେ?
ସରକାରଙ୍କର ଯେଉଁ ଯୋଜନା ଅଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ସେଥିରେ ହିନ୍ଦୋଳର ଜନସାଧାରଣ ହିନ୍ଦୋଳ ମେଡ଼ିକାଲରେ କିଛି ଉପକୃତ ହେଉନାହାନ୍ତି। ସେମାନେ ଦୂର ଦୂର ଯାଉଛନ୍ତି ଏବଂ କିଛି ମାତ୍ରାରେ ନିରୁତ୍ସାହିତ ହୋଇକରି ଏଠି ଫେରି ଆସୁଛନ୍ତି। ତାର ଫାଇଦା ସେମାନେ ଠିକରେ ପାଉନାହାନ୍ତି। ଏଠାରେ ବି ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏକି ତାଙ୍କର ବୈମାତୃକ ମନୋଭାବ ରଖି ହିନ୍ଦୋଳ ହସ୍ପିଟାଲ ପ୍ରତି ସେ ଦୃଷ୍ଟି ଦେଉନାହାନ୍ତି। ସେ ତାଙ୍କ ମନର ରଜା ସେ।
ଡାକ୍ତରଖାନା କର୍ତ୍ତୃପକ୍ଷ ଏ ଦିଗରେ ସଚେତନ ପୂର୍ବକ ପଦକ୍ଷେପ ନେଲେ ଅନେକାଂଶରେ ତାହା ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି ଏଠାକାର ବହୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଡାକ୍ତରଖାନାଠାରୁ ପ୍ରାୟ 200 ମିଟର ଦୂରରେ କୋଟି କୋଟି ଟଙ୍କା ବ୍ୟୟରେ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ସରିଥିଲେ ମଧ୍ୟ ଏଯାବତ୍ ସେସବୁ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ପୂର୍ବରୁ ଏଠାରେ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର୍ସ ସମସ୍ୟା ପ୍ରମୁଖ ସମସ୍ୟା କୁହାଯାଉଥିବା ବେଳେ ଏବେ ତାର ଅନ୍ତ ଘଟିଥିଲେ ମଧ୍ୟ ଡାକ୍ତରଖାନାରେ ବହୁ ପଦବୀ ଖାଲି ପଡ଼ିଥିବାରୁ ନୂଆ କ୍ୱାର୍ଟର୍ସ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ପାଇଁ ବିରୋଧୀ ଦଳ, ସ୍ଥାନୀୟ ଓକିଲ ସଂଘ ପକ୍ଷରୁ ଦାବି ଉପସ୍ଥାପନା କରାଯାଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ଆଜି ଯାଏଁ ବିଭିନ୍ନ ବିଭାଗୀୟ ଡାକ୍ତର ପଦବୀ ଓ ବିଶେଷଜ୍ଞ ଡାକ୍ତର ପଦବୀଗୁଡ଼ିକୁ ପୂରଣ କରିବା କ୍ଷେତ୍ରରେ ସରକାର ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛନ୍ତି। ଏହାର ପରିମାଣ ଏହି ଅଞ୍ଚଳର ଗରିବ ନିଷ୍ପେଷିତ ଜନସାଧାରଣ ଦୀର୍ଘ ଦିନ ଧରି ଭୋଗି ଆସୁଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୁଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.